ସେମାନେ ସବୁ ଷ୍ଟ୍ରେ ଆନିମଲ୍ସ, ସେମାନଙ୍କର ସବୁ କ୍ଷତ ବିକ୍ଷତ ଅବସ୍ଥାରେ ଏଇଠି ଆସିକି ସେମାନେ ଆଶ୍ରୟ ନେଇଛନ୍ତି। ଫ୍ରି ଅଫ୍ କଷ୍ଟରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତ ଯେହେତୁ ସେମାନଙ୍କର କେହି ନାହାନ୍ତି, ତ ଆମେମାନେ ତାଙ୍କର ଭାଇ ହୋଇ, ତାଙ୍କର ଭଉଣୀ ହିସାବରେ ତାଙ୍କୁ ଆମେ ଆଜି ରାକ୍ଷୀ ବାନ୍ଧିବୁ। ତ ରାକ୍ଷୀଟି ଯେଉଁ ଆମେ ଆଜି ପ୍ରିପେୟାର କରୁଛୁ ବା ତିଆରି କରୁଛୁ, ସେଇଟା ବି ମଧ୍ୟ ତାଙ୍କରି ଗୋବରରୁ ତିଆରି କରୁଛୁ, ତାକି ଇକୋ ଫ୍ରେଣ୍ଡଲି ରହିବ। ଆଣ୍ଡ ସମ୍ବାଦ ଏବଂ କନକ ନ୍ୟୁଜ୍ର ଗୋଟେ ପ୍ରତିଷ୍ଠା ଯାହା ବି ଆମର ଆର୍ଥ ଏଗେନ୍ ରହିଛି, ଯେମିତିକି ଆମେ ଆର୍ଥକୁ କିଛି ଦେବା, ରେଜୁଭିନେଟ୍ କରିବା, ତ ସେଇ ଉପରେ ବି ଆମେ ଲକ୍ଷ୍ୟ ରଖିକି ଏଇ କାଉଡଙ୍ଗ ଇନିସିଏଟିଭ୍ଟି ନେଇଛୁ ଏବଂ ଗୋବର ରାକ୍ଷୀରେ ଏଥର ରାକ୍ଷୀ ବନ୍ଧାଯାଉ। ସବୁ ଭଉଣୀ ସବୁ ଭାଇମାନଙ୍କ ହାତରେ ଗୋବରରେ ରାକ୍ଷୀ ବାନ୍ଧନ୍ତୁ, ଇକୋ ଫ୍ରେଣ୍ଡଲି ରାକ୍ଷୀ ବାନ୍ଧନ୍ତୁ ବୋଲି ଏଇଟା ଆମର ଇନିସିଏଟିଭ୍ ରହିଛି। ଗାଈ ଗୋରୁମାନଙ୍କ ପାଇଁ ଆମର ପିଠାର ବି ମଧ୍ୟ ବ୍ୟବସ୍ଥା ହେଇଛି, ଖେଚୁଡ଼ିର ବ୍ୟବସ୍ଥା ହେଇଛି, ଯେମିତି ସେମାନଙ୍କର କେହି ନାହାନ୍ତି ବୋଲି ସେମାନେ ଭାବିବେନି। ଆମେମାନେ ଅଛୁ, ସଦା ସର୍ବଦା ରହି ଆସୁଛୁ ଏବଂ ଆଗକୁ ମଧ୍ୟ ରହିବୁ।
ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ ରାକ୍ଷୀ ପୂର୍ଣ୍ଣିମାରେ ଆମେ ଗୋମାତାମାନଙ୍କୁ ପୂଜା କରୁଛୁ ଆଉ ସେମାନଙ୍କ ପାଇଁ ସ୍ପେଶିଆଲି ଯେଉଁଟା ତାଙ୍କୁ ସୁଇଟେବୁଲ୍ ହେବ, ତାଙ୍କ ସ୍କିନ୍ ପାଇଁ, ତାଙ୍କ ହେଲ୍ଥ ପାଇଁ, ଟୋଟାଲି ଏନଭାରମେଣ୍ଟ ପାଇଁ, ସେଥିପାଇଁ ଆମେ ଇକୋ ଫ୍ରେଣ୍ଡଲି ରାକ୍ଷୀ ବନେଇଛୁ। ସବୁ ଆମେ ପିଲାମାନଙ୍କ ସାଙ୍ଗେ ମିଶିକି କାଲି ରାକ୍ଷୀ ବନେଇଥିଲୁ। ଆଜି ସେମାନଙ୍କୁ ରାକ୍ଷୀ ପିନ୍ଧେଇଛୁ ଆଉ ସେମାନଙ୍କର ପୂଜା କରିଛୁ। ଆଉ ସମସ୍ତଙ୍କୁ ଏଇଟା କହିବାକୁ ଚାହୁଁଛୁ କି ଯେ ଗୋମାତା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ଆମ ପୁରାଣରେ ଅଛନ୍ତି। ତ ସେଥିପାଇଁ ସେମାନଙ୍କ ସୁରକ୍ଷା ପାଇଁ ଆମର ପ୍ରଥମ ଦାୟିତ୍ୱ ନାଗରିକ ହିସାବରେ ସମାଜର। ତ ସେମାନଙ୍କୁ ଆମେ ରାକ୍ଷୀ ବାନ୍ଧିବା ଆଉ ସୁରକ୍ଷା ପ୍ରଦାନ କରିବା। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋମାତାମାନଙ୍କୁ ଟିକେ ସେଫ୍ରେ ଦେଖନ୍ତୁ ଆଉ ଯଦି କେଉଁଠି କିଏ କିଛି ଅସୁବିଧା ହେଇଛି, ସେମାନଙ୍କୁ ତୁରନ୍ତ କଳିଙ୍ଗ ଯୁବସେନାକୁ କଣ୍ଟାକ୍ଟ କରନ୍ତୁ। ଆଉ କେହି ତାଙ୍କୁ ମାନେ ଫୋର୍ସଫୁଲି ଡ୍ରାଇଭ୍ କରନ୍ତୁନି ଏତେ ସ୍ପିଡ଼ରେ କି ଯଦି ଆକ୍ସିଡେଣ୍ଟ ହେଉଛି, ତୁରନ୍ତ ସେଠି ରହିକି ଆମମାନଙ୍କୁ ଇନଫର୍ମ କରନ୍ତୁ।